ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଏୟାର ଡକ୍ଟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆସିଛୁ ଆରତୀ ଷ୍ଟିଲ୍ ପ୍ଲାଣ୍ଟ, କଟକ ଡିଷ୍ଟ୍ରିକ୍ଟର ଆଠଗଡ଼ ଏରିଆକୁ, ଯେଉଁଠି ଆମର ବ୍ଲୁ ଷ୍ଟାରର 5.5 ଟନ୍ ୫ଟା ଡକ୍ଟେବଲ୍ ଏସି ଇନଷ୍ଟଲେସନ୍ ହେବ। ଭାଇ, ଭିଡ଼ିଓ ରେକର୍ଡ଼ କରିବା ବିଲକୁଲ ବି ଆଲାଉ ନାହିଁ। ଫିର୍ ବି ଆମେ ଆପଣମାନଙ୍କ ପାଇଁ ଏତେ କଷ୍ଟ କରିକି ଭିଡ଼ିଓ ବନେଇଛୁ। ଇନଷ୍ଟଲେସନ୍ର ଫୁଲ୍ ପ୍ରୋସେସ୍ ଅଛି ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆମେ ଏବେ ପହଞ୍ଚି ଯାଇଛୁ SMS ଏରିଆରେ। ଏଠି ହାଇଡ୍ରୋଲିକ୍ ରୁମ୍ରେ ୨ଟା ଏସି ଲାଗିବାର ଅଛି। ଏଇଟା ଫାଷ୍ଟ ଇନଡୋର୍ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ଡ୍ରେନ୍ ପାଇପ୍ ପଡ଼ିସାରିଛି। ଏଇଟା ସେକେଣ୍ଡ ଇନଡୋର୍, ୟାର ବି ଡ୍ରେନ୍ ପାଇପ୍ ଆଉ କପର୍ ପାଇପ୍ ପଡ଼ିସାରିଛି, ଆପଣମାନେ ଦେଖିପାରୁଥିବେ। ଫାଷ୍ଟ ଏସିର କପର୍ ପାଇପ୍ ଲାଇନ୍ କାନ୍ଥକୁ ଲଗେଇକି ପୁରା କ୍ଲାମ୍ପ ମାରିକି ନେଇଛୁ। ନେକ୍ସଟ ୨ଟା ଯାକ ପାଇପ୍ ଲାଇନ୍ ଗୋଟେ ହୋଲ୍ରୁ ବାହାରିଛି ଆଉ ଆଉଟଡୋର୍ ପର୍ଯ୍ୟନ୍ତ ଯାଇଛି। ଆଉଟଡୋର୍ ବି ଆମେ ଫ୍ରେମ୍ରେ ବସେଇ ସାରିଲୁଣି ଆଉ ପାଇପ୍ ଲାଇନ୍ କନେକ୍ସନ୍ ହେଇଗଲାଣି। ନେକ୍ସଟ ପ୍ରୋସେସ୍ ଆମର ନାଇଟ୍ରୋଜେନ୍ ଫ୍ଲସିଂ କରାଯିବ। ଦେଖିପାରୁଥିବେ, ବିକି ଏପଟେ ନାଇଟ୍ରୋଜେନ୍ ଫ୍ଲସିଂ କରିବା ଷ୍ଟାର୍ଟ କରିଦେଇଛି। ଫାଷ୍ଟ ମେସିନ୍ର ଫ୍ଲସିଂ ସରିବା ପରେ ଏବେ ସେକେଣ୍ଡ ମେସିନ୍ର ଫ୍ଲସିଂ କରିବା ଷ୍ଟାର୍ଟ କରିଦେଇଛୁ। ଏ ୨ଟା ଯାକ ମେସିନ୍ ଆମେ ନାଇଟ୍ରୋଜେନ୍ ହୋଲ୍ଡ କରିବୁ। 300 PSI ନାଇଟ୍ରୋଜେନ୍ ହୋଲ୍ଡ ରଖିବୁ। ଆଉଟଡୋର୍ ୟୁନିଟ୍ର ଲୁକ୍ ଆପଣମାନେ ଦେଖିପାରୁଥିବେ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ମେସିନ୍ର ଭ୍ୟାକୁମ୍ ପ୍ରୋସେସ୍ ଆଉ ଗ୍ୟାସ୍ ଚାର୍ଜିଂ ଦେଖିବା ପାଇଁ ମିଳିବ। ନମସ୍କାର, ଜୟ ଜଗନ୍ନାଥ।